Hello friends, good morning. ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। କାଲି ଗୋଟେ ବହୁତ ବଡ଼ ଦିନ ଗଲା, ଦେବସ୍ନାନ ପୂର୍ଣ୍ଣିମା। ଆଜି ଠାକୁର ଅଣସର ଘରେ ରହିଲେ, ଏବେ ଟିକେ ଗରମ ହେବ। 12 ତାରିଖରେ ଯାଇ ରଥଯାତ୍ରା। କେହି ତ ଯାଇପାରିଲେନି ଦେଖିବାକୁ, ପାଖରୁ ଟିଭିରେ ଦେଖିଲେ। ଠାକୁରଙ୍କର କାଲି ଯେଉଁ ସ୍ନାନ ହେଲା, ହାତୀ ବେଶ ହେଲା। କାମ ସକାଳ ଜଳଖିଆ ସରିଲା, ଗାଧା ପାଧା ପୂଜାପୂଜି। ଏବେ ଟିକେ ଭଜା କରିବି। କୁଂଦୁରି ପଣସ ମଞ୍ଜି କାଟିଛି, ତେଲ ପକାଇ ଦେଉଛି। ଟିକେ ଦହିଟା ଛୁଙ୍କ କରିଦେବି ଆଗ। ସାଧା ଦହିଟା ଭଲ ଲାଗୁନି ଖାଇବାକୁ, ଟିକେ ଛୁଙ୍କ କରିଦେଲେ ଭଲ ଲାଗୁଛି। ସୋରିଷ ଟିକେ ଦେଇଦେବି, ଶୁଖିଲା ଲଙ୍କା ଦୁଇଟା ଦେଉଛି, ଭୃସଙ୍ଗ ପତ୍ର ଦୁଇଟା ଦେଉଛି। ଏଇଟା ଟିକେ ଛୁଙ୍କ କରି ଦହିରେ ପକାଇଦେଲାକୁ ଭଲ ଲାଗୁଛି ଦହିଟା ଖାଇବାକୁ, ବାସ୍ନା। ଢାଳି ଦେଉଛି। ଦେଖନ୍ତୁ, ଏମିତି ହେଲେ ଭଲ ଲାଗୁଛି ଖାଇବାକୁ ଭାତରେ। ଭାତ ତ ସକାଳେ କରିଦେଇଛି ଜଳଖିଆ ଟାଇମ୍ରେ। ଭାତଟା ବସେଇ ଦେଉଛି, ଉଷୁନା ଭାତ ଲେଟ୍ ହେଉଛି। ଟିକେ ତେଲ ଦେଇ ଦେଉଛି, ଶୁଖିଲା ଲଙ୍କା ଦୁଇଟା ଦେଇ ଦେଉଛି, ଫୁଟଣ ଟିକେ ଦେଇ ଦେଉଛି। କୁଂଦୁରି ପଣସ ମଞ୍ଜି ଭଜା ହେବ। ପିଆଜ ଦେଇଦେଉଛି, ଦେଇଦେଉଛି କୁଂଦୁରି। ଶାଗ ବି ଟିକେ କରିବି, କଳମ ଶାଗ ଆଣିଥିଲେ କାଲି। ଗୁରୁବାର କଳମ ଶାଗ କରନ୍ତିନି, ଆଜି କାଟିଛି, ଟିକେ କଳମ ଶାଗ କରିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଟିକେ ମସଲା ଦେବି। ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ପେଷ୍ଟ ଯେଉଁ ବାଟିକି ରଖିଛି ଟିକେ ଦେବି, ଟିକେ ପରେ ଦେବି। ଗ୍ୟାସ୍ ନରମ କରିଦେଲି। ବହୁତ ସମୟ ଲାଗିବ କୁଂଦୁରି ସିଝିବାକୁ, ଜରିବାକୁ। କୁଂଦୁରି ଭଜା ହେଇଗଲା, କାଢ଼ି ଦେଉଛି। ତେଲ ଟିକେ ଦେଇଦେଉଛି। ଆଜି ଫାଷ୍ଟ ଶାଗଟାକୁ ଛୁଙ୍କ କରିଦେବି, ଆଉ ପଛରେ ଛୁଙ୍କ କରିବିନି। ଫୁଟେଇ ଦେଇକି ଏକାଥରେ ବସେଇଦେବି, ଶାଗ ପକେଇଦେବି। ତେଲ ଗରମ ହେଇଗଲା, ଲଙ୍କା ଦେଇଦେଲି, ଜିରା ଦେଇଦେଲି, ଟିକେ ସୋରିଷ ଦେଇଦେଲି, ପିଆଜ ଦେଇଦେଉଛି। କଳମ ଶାଗରେ ପିଆଜ ରସୁଣ ଦୁଇଟା ଦିଆହେବ। ଏକାଥରେ ଶାଗ ବସେଇ ଦେଇକି ଆଉ ଛୁଙ୍କ ଫୁଙ୍କ ନାହିଁ, ପଛରେ ଗୋଟେ ଥର କରିଦେବି। ମାଛ ଟିକେ କରିବି। ରସୁଣ ଦେଇଦେଉଛି, ଶାଗ ପକାଇ ଦେଉଛି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଶାଗ ସିଝିବ। ସେପଟ ଚୁଲିକି ସିଫ୍ଟ କରିଦେଉଛି। ଏଇଟା ଟିକେ ଛୋଟ ଚୁଲି, ସେଇଟାରେ ସେ ବସିକି ସିଝିବ। ମାଛ ପାଇଁ କଢ଼େଇ ବସେଇଦେଲି, ତେଲ ଦେଇଦେଉଛି, ଟିକେ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲା, ମାଛ ଦେଇଦେଉଛି।
ଭାଜି ହେଇଗଲା, କାଢ଼ି ଦେଉଛି। ଫୁଟଣ ଦେଇଥିଲି, ଆଉ ଦେବିନି, ଡାଇରେକ୍ଟ ଟମାଟୋ ପକାଇ ଦେଉଛି। ମସଲା ଦେଇଦେଉଛି, ଜିରା, ସୋରିଷ, ପିଆଜ, ରସୁଣ। ଟମାଟୋ ବି ବାଟିଛି, ଆଉ ଟିକେ ଦେଇଦେଲି। ହଳଦୀ ଦେଇଦେଉଛି ଟିକେ ମସଲାରେ। ମାଛରେ ଲୁଣ ଦେଇଥିଲି, ମସଲା ପାଇଁ ଲୁଣ ଟିକେ ଅଳ୍ପ ଦେଉଛି। ଟିକେ ପାଣି ଦେଇଦେଉଛି। ସୋରିଷ ମସଲା ବେଶୀ ଭାଜିବା ଦରକାର ନାହିଁ, ପାଣି ଦେଇଦେଉଛି। ଟିକେ ସିଝିବାକୁ ଘୋଡ଼େଇ ଦେଉଛି, ମସଲାଟା ସିଝିବ, ତାପରେ ମାଛ ପକେଇବି। ଦେଖିବା ଶାଗ କେତେ କ'ଣ ହେଇଛି। ଶାଗରେ ପାଣି ଆଉ ଟିକେ ଶୁଖିବ, ଶାଗ ହେଇଯିବ। ଏଇଟା ପାଣି ଫୁଟିଲେ ମାଛ ପଡ଼ିବ। ଦେଖନ୍ତୁ, ମାଛ ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଭାତ ହେଇଯାଇଛି, ଶାଗ ଭଜା ବି ହେଇଗଲା, ଶାଗ ଭଜା ହେଇଗଲା। ଦହି ଟିକେ ଛୁଙ୍କ କରି ରଖିଛି, ଖାଇବୁ ଭାତରେ ଖାଇଲା ବେଳେ। କୁଂଦୁରି ପଣସ ମଞ୍ଜି ଭଜା କେତେ ୟମି ଦେଖାଯାଉଛି। ଟିକେ ମସଲା ଦିଆହେଇଛି, ସୋରିଷ ମସଲା, ଜିରା ସୋରିଷ ମସଲା ଦିଆହେଇଛି କୁଂଦୁରି ଭଜା। ଏବେ ମାଛ ତରକାରୀ କହିଥିଲି ହେଇଗଲା। ଆମେ ଟିକେ ଲଞ୍ଚ ଡେରିରେ ଖାଉଛୁ, ରୋଷେଇ ସରିଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଓମ୍ ସାଇରାମ।